ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. Recipe ତ ଆପଣମାନେ ଫାଷ୍ଟରୁ ଦେଖିକି ଜାଣିପାରୁଥିବେ। ଆଜି ଆସନ୍ତୁ ବନେଇବା 15 ମିନିଟ୍ରେ ମାଲପୁଆ। ଆଜି ମୁଁ ଆପଣମାନଙ୍କ ସହିତ ମାଲପୁଆର ଗୋଟେ ବହୁତ ହି ସହଜ ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ସହଜରେ ଘରେ ଆପଣ ବନେଇ ପାରିବେ ମାତ୍ର 10 ମିନିଟ୍ରେ। ଏଥିରେ ଆମେ ସୋଡ଼ା କି ଇନୋ କିଛି ବି ୟୁଜ୍ କରିନେ, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ ହେଲ୍ଦି ବି ରହିବ। ଆପଣମାନେ ଏଇଟା ଖାଇଲେ ଜାଣିପାରିବେନି କି ଏଇଟା ଅଟାରେ ବନା ହେଇଛି କି ମଇଦାରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ମାଲପୁଆ ବନାଇବା ପାଇଁ ଯାହା ଯାହା ସାମଗ୍ରୀ ଦରକାର ମୁଁ ସବୁ ଏଇଠି ନେଇଯାଇଛି। ଏଇଠି ମୁଁ ନେଇଛି 2 କପ୍ ଅଟା, ଅମୁଲ ପାଉଡ଼ର, ଆପଣ କ୍ଷୀର ବି ନେଇପାରିବେ, 1 କପ୍ ଚିନି, 2ଟା କଦଳୀ, 1 କପ୍ ମଇଦା। ମୁଁ ଏଠି 2 କପ୍ ଅଟା ଆଉ 1 କପ୍ ମଇଦା ହିଁ ନେଇଛି। ମଇଦା ଟିକେ କମ୍ ନେବେ। ପାନମଧୁରୀ, ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଅଳ୍ପ କିଛି ସୁଜି ନେଇଛି, ଯେ ମାଲପୁଆଟା ଭିତରୁ ନରମ ଆଉ ବାହାରୁ କ୍ରଞ୍ଚି ହେବା ପାଇଁକି ମୁଁ ଟିକେ ଏଇଠି ସୁଜି ନେଇଛି। ଏଇଠି ଆମେ ସବୁକୁ ମିକ୍ସ କରିବା। ମୁଁ ଫାଷ୍ଟ ମଇଦା ଏଇଠି ନେଇଯାଇଛି। ତାପରେ ଅଟା, ସୁଜି ମୁଁ ଏଇଠି ନେଇଯାଇଛି। ଅଳ୍ପ କିଛି ପାନମଧୁରୀ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଏଇଟା ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ଅମୁଲ ପାଉଡ଼ର ଏଥିରେ ଦେବା ଅଳ୍ପ ଅଳ୍ପ। ନର୍ମାଲ୍ ଟେମ୍ପରେଚର୍ କି ଥଣ୍ଡା ପାଣି ଏଥିରେ ବ୍ୟବହାର କରିବେ ନାହିଁ। ଟିକେ ନଖ ଉଷୁମ ଥିବ, ଭଲ ଭାବରେ ଏଇଟା ପକେଇକି ମିକ୍ସ କରିନେବେ। ସବୁ ଦେଇଦେବେ ନାହିଁ, ଅଳ୍ପ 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 ଦେଇକି ହିଁ ଏଇଟା ମିକ୍ସ କରିବେ। ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ କନସିଷ୍ଟେନ୍ସି ଏତିକି ହିଁ ରଖିବେ, ବେଶୀ ପାଣିଆ କରିବେ ନାହିଁ। ତ ଏଇଠି ମୁଁ ଚିନି ନେଇଛି ଆଉ କଦଳୀ ନେଇଛି, ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଯଦି ଶିରାରେ ଅଧିକା ଆଉ କମ୍ ଚିନି ପକାଇ ପାରିବେ, ମୁଁ କିନ୍ତୁ ଏଠି କଦଳୀରେ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଶିରା ସେଇ ଅନୁସାରେ ଆପଣ କମ୍ ଚିନିରେ କରିବେ। ଆଉ ତ ଏଇଠି ଆମେ ଆକୁ ମିକ୍ସ କରିଦେବା। ଏପଟେ ଆମେ ଶିରା ପ୍ରସ୍ତୁତ ପାଇଁ ମୁଁ ଏଇଠି ହାଫ୍ କପ୍ ଚିନି ନେଇଛି। ମୁଁ ଏଇଠି ବହୁତ କମ୍ କ୍ୱାଣ୍ଟିଟିର ଚିନି ନେଇଛି, ଏଇଥିଲାଗି ଯେ କଦଳୀରେ ଯେହେତୁ ଆମେ ଚିନି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲେ। ତ ଏଇଠି ତାର 2 କପ୍ ପାଣି ନେଇଯିବା, ଅଳ୍ପ କିଛି ଗୁଜୁରାତି। ମୁଁ ଏଠି ଫୁଡ଼୍ କଲର୍ ଟିକେ ଦେଇଦେବି, ଆପଣ କେଶର ଚାହିଁଲେ ବି ନେଇପାରିବେ। ଟିକେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବହୁତ କମ୍ କ୍ୱାଣ୍ଟିଟିର ଏଠି ଶିରା ବନେଇଛି, ଯେହେତୁ ମାଲପୁଆରେ ଏତେ ବି ଶିରା ଦରକାର ନାହିଁ। ତେଲ ଏଠି ଉଷୁମ ହେଇଗଲାଣି, ଏବେ ବ୍ୟାଟର ପକାଇବା। ବ୍ୟାଟରକୁ ଯେତେ ଆପଣ ଉପରୁ ପକାଇବେ, ସେଟା ସେତେ ସ୍ପ୍ରେଡ଼ ହେଇକି ପଡ଼ିବ ତଳେ, ମାଲପୁଆର ସେପ୍ଟା ବି ଭଲ ଆସିବ। ତ ଏବେ ଏମିତି ଗୋଟେ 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 କରି ଛାଣିବା। ଗୋଟେ ସାଇଡ଼୍ ମୋର ହେଇଗଲାଣି, ଏବେ ତାକୁ ପଲଟେଇକି ସେପଟ ସାଇଡ଼୍ କରିଦେବା। ଦେଖୁଛନ୍ତି ନା କେତେ ଭଲ ସେଇଟା ଫୁଲିଛି? ତ ଏମିତି ହିଁ ଫୁଲିବ। ଏମିତି ଆସ୍ତେ ଆସ୍ତେ ଆମେ ଗୋଟେ ଗୋଟେ ବନେଇ ନେବା। ଦେଖୁଛନ୍ତି ନା, କଲର୍ଟା ବି ବଢ଼ିଆ ଆସିଛି। ତ ଏମିତି ଆମେ ଗୋଟେ ଗୋଟେ କରି ବନେଇଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ମୋର ନୂଆ ନୂଆ ରେସିପି ହେଉ କିମ୍ବା ମୁଁ ଯାହା ବି ଭିଡ଼ିଓ ବନାଏ, ଆପଣ ତାର ନୋଟିଫିକେସନ୍ ପ୍ରଥମେ ପଳେଇ ଆସିବ। ତ ଫାଇନାଲି ଏଠି ଛଣା ହୋଇଥିବା ମାଲପୁଆକୁ ମୁଁ ଏପଟେ ପ୍ଲେଟ୍ରେ କାଢ଼ି ନେଇଛି ଆଉ ତା ଉପରେ ଜଷ୍ଟ ଅଳ୍ପ ଅଳ୍ପ ଶିରା ପକାଇ ନେଇଛି। ବେଶୀ ଶିରା ପକାଇଲେ ଏଇଟା ବହୁତ ନରମ ହେଇଯାଏ। ସେମିତିରେ ବି ବହୁତ ନରମ ଅଛି, ତ ଶିରା ପକାଇଲେ ସେ ପୁରା ନରମ ହେଇଯିବ। ତ ଫାଇନାଲି ହେଇଗଲା ଆମ ମାଲପୁଆ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।